Welcome to the Math Guru Odia program. ପିଲାମାନେ, ଆମେ ସାଦୃଶ୍ୟର ଉପପାଦ୍ୟ ଗୁଡ଼ାକ କରିଚାଲିଛେ। ଆଜି ଆମେ ସାଦୃଶ୍ୟର ଗୋଟେ ଉପପାଦ୍ୟ କରିବା। ସେଇଟା ହେଉଛି ବା କୋ ବା। ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ଏବଂ ଅନ୍ତର୍ଗତ କୋଣ ଯଦି ପରସ୍ପର ସମାନ ହୁଅନ୍ତି, ତେବେ ସେଇ ତ୍ରିଭୁଜ ଦ୍ୱୟ କେମିତି ସଦୃଶ ହେବେ, ବର୍ତ୍ତମାନ ମୁଁ ତମମାନଙ୍କୁ ତାରି ବିଷୟରେ କହିବି। ତେବେ ବର୍ତ୍ତମାନ ତମେମାନେ ସବୁବେଳେ ଭଲ ଭାବରେ ଏଇଭଳି ବୁଝ, ପ୍ରଥମେ ବୁଝ। ପ୍ରଥମେ ଆଗ ଭଲ ଭାବରେ ବୁଝି ସାରିଲା ପରେ ତମକୁ ତାପରେ କରିବା ବହୁତ କଷ୍ଟ ନୁହେଁ, ବହୁତ ସାଧ୍ୟ ହବ। ତେବେ କଣ୍ଡିସନ ଏହାର ହେଲା କ'ଣ? ଯଦି ଏ ବି ସହିତ ସଦୃଶ ଓ ବି ସି ସହିତ ସଦୃଶ ହୁଏ, ତେବେ ଏ ସି ସହିତ ସଦୃଶ ହେବ। ତା ଅର୍ଥ ଗୋଟିଏ ତ୍ରିଭୁଜ ଯଦି ଅନ୍ୟ ଗୋଟିଏ ତ୍ରିଭୁଜ ସହିତ ସଦୃଶ ହେଲା, ଆଉ ଦ୍ୱିତୀୟ ତ୍ରିଭୁଜ ଯଦି ତୃତୀୟ ତ୍ରିଭୁଜ ସହିତ ସଦୃଶ ହେଇଗଲା, ତାହେଲେ ପ୍ରଥମ ତ୍ରିଭୁଜ ତୃତୀୟ ତ୍ରିଭୁଜ ସହିତ ସଦୃଶ ହେଇଯିବ। ଏଇ କଣ୍ଡିସନରେ ବର୍ତ୍ତମାନ ଆମେ କଣ କରିବା? ପ୍ରମାଣ କରିବା। ଏବେ ବର୍ତ୍ତମାନ ଦୁଇଟି ତ୍ରିଭୁଜ କରିବା। ଗୋଟିଏ ହେଲା, ମନେକର ଧରାଯାଉ ABC ଗୋଟିଏ ତ୍ରିଭୁଜ ଓ DEF ଗୋଟିଏ ତ୍ରିଭୁଜ। ଏଇ ତ୍ରିଭୁଜ ଦ୍ୱୟରେ ବର୍ତ୍ତମାନ ଏ କୋଣ ଡି କୋଣ ସହ ସମାନ। ତେବେ ଲେଖିଦେଲେ ABC ତ୍ରିଭୁଜ ଓ DEF ତ୍ରିଭୁଜ ଦ୍ୱୟ ରେ ଆମକୁ କଣ କଣ ଦିଆଯାଇଛି ନା ଏ କୋଣ is equal to D କୋଣ ଏବଂ ଦିଆଯାଇଛି ଏପି ବାହୁ ବିଭକ୍ତକ ଡିଇ ବାହୁ ସମାନ ଏସି ବାହୁ ବିଭକ୍ତକ DF ବାହୁ। ତାମାନେ ଏଇ ବାହୁ ମାନଙ୍କର ଅନୁପାତ ଏବଂ ଅନ୍ତର୍ଗତ କୋଣ ବର୍ତ୍ତମାନ ସମାନ ଆମକୁ ଦିଆଯାଇଛି। ହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା ଶେଷରେ ଯେ ଏ ତ୍ରିଭୁଜ ଦିଟାକ ପରସ୍ପର ସଦୃଶ ହେବେ। ତେଣୁ ଆମେ କଣ କରିବା ନା ଆମେ ବର୍ତ୍ତମାନ ଏଇ ABC ତ୍ରିଭୁଜ, ABC ତ୍ରିଭୁଜ ସହିତ ଆଉ ଗୋଟିଏ ତ୍ରିଭୁଜ ନେଇଯିବା PQR ଏବଂ କହିବା ଏ କୋଣ ପି କୋଣ ସହ ସମାନ ଏବଂ ବି କୋଣ କ୍ୟୁ କୋଣ ସହ ସମାନ। ତାହେଲେ କଣ ହବ ନା ଆମେ ବର୍ତ୍ତମାନ ମନେକର ନେଲେ, ମନେକର ABC ତ୍ରିଭୁଜ ଓ PQR ତ୍ରିଭୁଜ ଦୁଇଟିରେ ଏ କୋଣ ସମାନ ପି କୋଣ ଏବଂ ବି କୋଣ ସମାନ କ୍ୟୁ କୋଣ ହେଲେ କଣ ହବ ନା ଉପପାଦ୍ୟ 4 ର ଅନୁସିଦ୍ଧାନ୍ତ 1 ଅନୁସାରେ, ଅନୁସିଦ୍ଧାନ୍ତ 1 ଅନୁସାରେ ତ୍ରିଭୁଜ ଦ୍ୱୟ କଣ ହେଇଯିବେ? ସଦୃଶ ହେଇଯିବେ। ତ୍ରିଭୁଜ ଦ୍ୱୟ ସଦୃଶ ହେଇଯିବେ। ତାମାନେ ABC ତ୍ରିଭୁଜ ସଦୃଶ ହେଇଯିବ PQR ତ୍ରିଭୁଜ। That implies, ତା ଅର୍ଥ କଣ? ତା ଅର୍ଥ AB by PQ is equal to AC by PR is equal to BC by QR। ଏଇଟା ହେଇଯିବ। ଏବେ ବର୍ତ୍ତମାନ କଣ କରିବା? ABC ତ୍ରିଭୁଜ PQR ସହିତ ସଦୃଶ ହେଇଗଲା। ଏବେ ବର୍ତ୍ତମାନ କଣ କରିବା ନା PQR କୁ DEF ସହିତ ନବା। ତା ମାନେ DEF ଆଉ ଗୋଟେ ତ୍ରିଭୁଜ ନେଲେ, ଆଉ ଗୋଟେ ମାନେ ଏଇ ଉପର ତ୍ରିଭୁଜଟା DEF କୁ ନେଲେ ଏବଂ ଏଠି ନେଲେ PQR ତ୍ରିଭୁଜ। ତେବେ PQR ତ୍ରିଭୁଜକୁ ନେଲେ, PQR ତ୍ରିଭୁଜକୁ ନେଲା ପରେ ନେଲେ ଏବଂ ତାର କଣ କରେଇଲେ ନା ଏହାର DE ବାହୁଟିକୁ PQ ବାହୁ ସହିତ ସମାନ ନିଆଯାଉ। ତେବେ ଏଠାରେ କଣ କଲେ ନା ଏଠାରେ ନେଲେ, ମନେକର DEF ତ୍ରିଭୁଜ ରେ DE is equal to PQR ତ୍ରିଭୁଜର PQ ହେଉ। ତା ଅର୍ଥ DE is equal to PQ ହେଉ। ପ୍ରଥମରୁ ଏ କୋଣ ଡି କୋଣ ସହ ସମାନ ଥିଲା।
ତାହେଲେ ଯଦି ଏ କୋଣ ଡି କୋଣ ସହ ସମାନ ଥିଲା, ଏବେ ଏ କୋଣ ପି କୋଣ ସହିତ ଏଠି ଅଙ୍କନ କରାଯାଇଛି, ତାହେଲେ ଆମେ ଏଥିରୁ ଜାଣୁଛେ ଯେ ଏ କୋଣ ପି କୋଣ ସହିତ ସମାନ, ଏ କୋଣ ଡି କୋଣ ସହିତ ସମାନ। ତାହେଲେ ଏଥିରୁ ତମେ ବୁଝିପାରିବ ଡି କୋଣ ଆଉ ପି କୋଣ ଦିଟାକ ପରସ୍ପର କଣ ହେବେ? ସମାନ ହେଇଯିବେ। ଏବଂ ଏ କୋଣ ସମାନ ଡି କୋଣ ସମାନ ଏବଂ ଏ କୋଣ is equal to P କୋଣ। ତେଣୁ ଡି କୋଣ ସମାନ ପି କୋଣ ହେଇଯିବ। ଡି କୋଣଟା ଏବେ ବର୍ତ୍ତମାନ ପି କୋଣ ସହିତ ସମାନ ହେଇଗଲା। ଡି କୋଣଟା ପି କୋଣ ସହିତ ସମାନ ହେଇଗଲା। ଏବେ ଡି କୋଣ ପି କୋଣ ସହିତ ସମାନ ହେଲା ପରେ ଡି କୋଣ ପି କୋଣ ସହିତ ସମାନ ହେଇଗଲା। ଡିଇ ବର୍ତ୍ତମାନ କଣ କରିଛି? ପି କ୍ୟୁ ସହ ସମାନ ଅଛି। ଏଠି ଲକ୍ଷ୍ୟ କର, AB by DE is equal to AC by DF। ଏଠି ବର୍ତ୍ତମାନ AB by PQ is equal to AC by PR। PQT ସମାନ ଅଛି ଡିଇ ସହିତ, PQ DE ସହିତ ସମାନ ଅଛି। ତାହେଲେ PQ ଯଦି ଡିଇ ସହିତ ସମାନ ହେବ, ଉପରେ ଅଛି AB Bai, ଏଠି ଅଛି AB, ଏଠି DE PQ ସହ ସମାନ ହେଲା, ଏଠି AC ଅଛି, ଏଠି AC ଅଛି, ତାହେଲେ PR ଆଉ DF ଦିଟାକ କଣ ହେଇଯିବେ? ସମାନ ହେଇଯିବେ। ଏବେ ବର୍ତ୍ତମାନ ଆମେ ଲେଖିବା, ଆମେ ପାଇଲୁ ଯେ AB by DE is equal to AB by PQ। ତେଣୁ AC by DF is equal to AC by PR ହେବ, AC by PR ହେବ ବା DF is equal to PR ହେବ। ଏଇଟା ତମମାନଙ୍କର ଟିକେ ଲମ୍ବା ହବ ସହିତ, କିନ୍ତୁ ସହଜରେ ତମମାନେ ବୁଝିପାରିବ। ସେ ବିଷୟରେ ତମମାନେ ନିଜେ ନିଜେ ମଧ୍ୟ ଅନୁଧ୍ୟାନ କରି ଜାଣିପାରିବ। ଏବେ ଏଇ ଦିଟା ଯାକ ତ୍ରିଭୁଜକୁ ଏବେ ତେବେ ବର୍ତ୍ତମାନ DEF ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ, ଏଇ ତ୍ରିଭୁଜ ଦିଟାକ ମଧ୍ୟରେ କଣ ହେଲା ଦେଖ। ବର୍ତ୍ତମାନ କଣ ନା ଡି କୋଣ is equal to P କୋଣ, ତାପରେ DE is equal to PQ ଏବଂ ତାପରେ ବର୍ତ୍ତମାନ କଣ ଅଛି? DF is equal to PR। That implies ବା-କୋ-ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଏବେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ, ତ୍ରିଭୁଜ ଦ୍ୱୟ ସର୍ବସମ ଅର୍ଥ that implies EF is equal to, କିମ୍ବା ଆଉ କିଛି କରିବା ଦରକାର ନାହିଁ, ତ୍ରିଭୁଜ ଦ୍ୱୟ ସର୍ବସମ ଅର୍ଥ DEF ତ୍ରିଭୁଜ ସଦୃଶ PQR ତ୍ରିଭୁଜ ହେବ। ଏବେ DEF ତ୍ରିଭୁଜ PQR ତ୍ରିଭୁଜ ସହିତ ସଦୃଶ ହେଇଗଲା। ପ୍ରଥମେ ଆମର କରାଯାଇଛି, ଏଠି ଦେଖ, ଏଠି ଲକ୍ଷ୍ୟ କରିବା, ଏ ଦିଟା ଯାକ ତ୍ରିଭୁଜ ABC ଆଉ PQR ଏ ଦିଟା ଯାକ ପରସ୍ପର ସଦୃଶ ହେଇଛନ୍ତି। ABC PQR ସଦୃଶ ହୋଇଛନ୍ତି। ବର୍ତ୍ତମାନ DEF PQR ସହିତ ସଦୃଶ ହେଇଗଲେ। ତେବେ ଏ ଦୁଇଟି ସଦୃଶ ହେଲା ପରେ ଏଥିରୁ ପ୍ରମାଣ ମିଳୁଛି ଯେ, ପ୍ରମାଣିତ ହେବ ଯେ ହେଲା, ପ୍ରମାଣିତ ହେଲା ଯେ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଏବେ ବର୍ତ୍ତମାନ ଏଇଟା ଆମର ହେଲା ପ୍ରମାଣିତ। ମୁଁ ତ ବର୍ତ୍ତମାନ ତମମାନଙ୍କର ଖାଲି ତମମାନଙ୍କୁ ମୁଁ ବତେଇଥିଲି ସାମାନ୍ୟ କଥନ। ସାମାନ୍ୟ କଥନ ପରେ ତ ମୁଁ ଦତ୍ତ ଚିତ୍ର ତ କରିନଥିଲି। ତେବେ ଏଇଟା ହଉଛି ଆମମାନଙ୍କର ଚିତ୍ର। ଦତ୍ତ ତ ତମମାନେ ଲେଖିପାରିବା। ବର୍ତ୍ତମାନ ମୁଁ ତମର ସାମାନ୍ୟ କଥନ, ଦତ୍ତ ଓ ଚିତ୍ରକୁ ଟିକେ ଲେଖିଦଉଛି। ଏବେ ବର୍ତ୍ତମାନ ଏଇ ଯୋଉ ପ୍ରମାଣଟି ତମମାନଙ୍କର ରହିଲା, ଏଇ ପ୍ରମାଣକୁ ବେସ୍ କରିକି ତମେମାନେ ପ୍ରମାଣଟିକୁ ଭଲ ଭାବରେ ବୁଝିବ। ଏହାର ଦତ୍ତ ଚିତ୍ର ମୁଁ ଲେଖିଦେଲା ପରେ ତମେମାନେ ନିଜେ ଜାଣିପାରିବ, ଆମେ କେତେ ସହଜରେ ସବୁ ଜାଣିପାରିବୁ। ତେବେ ବର୍ତ୍ତମାନ ଦେଖ, ଆମର ସାମାନ୍ୟ କଥନ ହେଲା ଦୁଇଟି ତ୍ରିଭୁଜରେ ଦୁଇଟି ଅନୁରୂପ ବାହୁମାନଙ୍କର ଅନୁପାତ ଓ ସେମାନଙ୍କର ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେବ, ସାଦୃଶ୍ୟ ହେବ। ତେବେ ଚିତ୍ର ଥିଲା ABC ଆଉ DEF, ଏମାନଙ୍କର ଏ କୋଣ ଡି କୋଣ ସହ ସମାନ, ଏଇଭଳି ଚିତ୍ରଟିଏ ଥିଲା। ତାପରେ ଦତ୍ତ ପରେ ଏଠି ଦତ୍ତ ଆସିଲା ଏ କୋଣ ସମାନ ଡି କୋଣ ଓ AB by DE is equal to AC by DF। ଏଇଟା ଆମର ଦତ୍ତ। ଦତ୍ତ ପରେ ଆମକୁ ପ୍ରାମାଣ୍ୟ ବା ପ୍ରମାଣ କରିବାକୁ କ'ଣ ଥିଲା ଯେ ପ୍ରମାଣ କରିବାକୁ ଥିଲା ଯେ ପ୍ରାମାଣ୍ୟ ଥିଲା ABC ତ୍ରିଭୁଜ ସାଦୃଶ୍ୟ DEF ତ୍ରିଭୁଜ। ତାପରେ ଆସିଥିଲା ଅଙ୍କନ। ଅଙ୍କନରେ ଆମେ ବର୍ତ୍ତମାନ କ'ଣ କରିଥିଲେ ନା PQR ଆଉ ଗୋଟେ ତ୍ରିଭୁଜ ନିଆଯାଉ PQR। ତେବେ PQR ଏକ ତ୍ରିଭୁଜ ନିଆଯାଉ, ଯେପରିକି ଏ କୋଣ ସମାନ ପି କୋଣ ଓ ବି କୋଣ ସମାନ କ୍ୟୁ କୋଣ ହେବ ଏବଂ DE is equal to PQ ହେବ। ଠିକ ଏଇଭଳି ଆମେ ଆମ ଚିତ୍ରରେ ନେଇଥିଲେ। ଚିତ୍ରରେ ନେଲା ପରେ ବର୍ତ୍ତମାନ ଏଇଟା ଆମର ପ୍ରାମାଣ ସରିଲା। ପ୍ରାମାଣ ପରେ ପ୍ରଥମରୁ ଯୋଉ ଆମେ ପ୍ରମାଣ କରିଥିଲେ ସେଇଟା ୟା ସହ ସମାନ ହେଇଗଲା। ତେବେ ଏହିପରି ଭାବରେ ପିଲାମାନେ ସମସ୍ତେ ଭଲ ଭାବରେ ବୁଝିକିରି କରିବ। ଏ ଉପପାଦ୍ୟ ନିହାତି ତମମାନଙ୍କ ପାଇଁ ବହୁତ ଉପଯୋଗୀ ଅଛି। ଏହାପରେ ମୁଁ ତମମାନଙ୍କର ଦିଟା ପ୍ରମେୟ କରିବି। ଦିଟା ପ୍ରମେୟ ନୁହେଁ, ବଡ଼ ବଡ଼ ଉପପାଦ୍ୟ ସେ ଦିଟା ଯାକ, ଦୁଇଟି ଯାକ, ସେ ଦୁଇଟି ଯାକ କରିବା। ତେବେ ଏହାକୁ ଭଲ ଭାବରେ ତମେ ବାରମ୍ବାର କରି ଭିଡ଼ିଓକୁ ଦେଖିବ, ଯାହାଫଳରେ କି ଭଲ ଭାବରେ ବୁଝିପାରିବ। Thank you.